ରାଜନୀତିରେ ଅପରାଧୀକରଣ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପ୍ରକାଶ। ରାଜନୀତିରେ ଅପରାଧୀକରଣ ରୋକିବାକୁ ସୁପ୍ରିମକୋର୍ଟ 2020ରେ ଦେଇଥିଲେ ରାୟ। ହେଲେ ରାଜନୈତିକ ଦଳ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି, ନିଦରେ ଶୋଇଛନ୍ତି, ଉଠୁନାହାନ୍ତି। ଆଜି ପ୍ରାର୍ଥୀ ଚୟନର 48 ଘଣ୍ଟା ଭିତରେ ପ୍ରାର୍ଥୀଙ୍କ ଅପରାଧ ପୃଷ୍ଠଭୂମି ଖୁଲାସା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ 2022ରେ ୟୁପି ସହ 5ଟି ରାଜ୍ୟରେ ନିର୍ବାଚନ, 2024ରେ ସାଧାରଣ ନିର୍ବାଚନ। ସୁପ୍ରିମକୋର୍ଟଙ୍କ ଆଜିର କଡ଼ା ଆଭିମୁଖ୍ୟ ଦାଗୀ ନେତାଙ୍କୁ ନିର୍ବାଚନରୁ ଦୂରେଇ ରଖିପାରିବ କି? ଦେଖନ୍ତୁ ରିପୋର୍ଟ।
ସୁପ୍ରିମକୋର୍ଟଙ୍କ ସୁପ୍ରିମ ନିର୍ଦ୍ଦେଶ, 48 ଘଣ୍ଟା ଭିତରେ ଦିଅ ପ୍ରାର୍ଥୀଙ୍କ ଡେଟାବେସ୍। ରାଜନୀତିରେ ଅପରାଧୀକରଣ କିଛି ନୂଆ କଥା ନୁହେଁ। ଭାରତୀୟ ରାଜନୀତିରେ ଏହା ସବୁଠାରୁ ବିତର୍କିତ ପ୍ରସଙ୍ଗ। ଏହାକୁ ନେଇ ଖୁବ୍ ତମ୍ବି ତୋଫାନ ପରେ ଗତ 5 ବର୍ଷ ତଳେ ଏହାକୁ ରୋକିବାକୁ ନେଇ ହୋଇଥିଲା ଉଦ୍ୟମ। ବିଧାୟକ ସାଂସଦଙ୍କ ବିରୋଧରେ ଥିବା ଆପରାଧିକ ମାମଲାର ତୁରନ୍ତ ଶୁଣାଣି ଓ ଫଇସଲା ପାଇଁ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଦେଶର ବିଭିନ୍ନ ରାଜ୍ୟରେ ଏଥିପାଇଁ ସ୍ୱତନ୍ତ୍ର କୋର୍ଟ ଗଠନ ମଧ୍ୟ ହୋଇଥିଲା। ଓକିଲ ଅଶ୍ୱିନୀ ଉପାଧ୍ୟାୟଙ୍କ ଜନସ୍ୱାର୍ଥ ମାମଲାରେ ଏନେଇ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଧାରିତ ସମୟ ଭିତରେ ମାମଲା ଫଇସଲା କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ଥିଲା। ଏହାସହ ବିଧାୟକ ସାଂସଦଙ୍କ ବିରୋଧରେ ଥିବା ମାମଲାର ଅଗ୍ରଗତି ସମ୍ପର୍କରେ କୋର୍ଟକୁ ଜଣାଇବା ପାଇଁ ଆମିକସ୍ କ୍ୟୁରି ବିଜୟ ହଂସରିଆଙ୍କୁ ନିଯୁକ୍ତ ବି କରାଯାଇଥିଲା। ତେବେ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଅନୁଯାୟୀ 2018 ଡିସେମ୍ବର ସୁଦ୍ଧା 4442 ଜଣ ବିଧାୟକ ଓ ସାଂସଦଙ୍କ ବିରୋଧରେ ସଙ୍ଗୀନ ଆପରାଧିକ ମାମଲା ଥିଲା। କିନ୍ତୁ 2020 ସେପ୍ଟେମ୍ବରରେ ଏହି ମାମଲା ସଂଖ୍ୟା ବଢ଼ି 4859ରେ ପହଞ୍ଚିଥିଲା। ଅର୍ଥାତ୍ 2 ବର୍ଷ ଭିତରେ ବିଧାୟକ ସାଂସଦଙ୍କ ବିରୋଧରେ 17% ଆପରାଧିକ ମାମଲା ବଢ଼ିଥିଲା, ଯାହା ଏବେ ଦେଶର ବିଭିନ୍ନ କୋର୍ଟରେ ବିଚାରାଧୀନ ରହିଛି। ଆମିକସ୍ କ୍ୟୁରି ବିଜୟ ହଂସରିଆ ଉପସ୍ଥାପନ କରିଥିବା 54 ପୃଷ୍ଠା ବିଶିଷ୍ଟ ରିପୋର୍ଟରେ ଏ ତଥ୍ୟ ପ୍ରକାଶ ପାଇଛି। କେବଳ ସେତିକି ନୁହେଁ, ସିବିଆଇ ଭଳି ବହୁ ଯାଞ୍ଚ ଏଜେନ୍ସି କୋର୍ଟଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ଷ୍ଟାଟସ୍ ରିପୋର୍ଟ ଦାଖଲ କରୁନଥିବା କଥା ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ଏହାସହ କେନ୍ଦ୍ର ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମଗାଯାଉଥିଲେ ବି କିଛି ଫଳ ହେଉନି ବୋଲି ସେଥିରେ ଦର୍ଶାଯାଇଛି। ବିଭିନ୍ନ ରାଜ୍ୟ ସରକାର ନିଜ ଦଳର ବିଧାୟକ ସାଂସଦଙ୍କ ବିରୋଧରେ ଥିବା ଆପରାଧିକ ମାମଲା ପ୍ରତ୍ୟାହାର କରିନେଉଥିବା ବିଷୟରେ ମଧ୍ୟ ଆମିକସ୍ କ୍ୟୁରି କୋର୍ଟକୁ ଜଣାଇଛନ୍ତି। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ଆସିବା ପରେ 76ଟି ମାମଲା ସରକାର ପ୍ରତ୍ୟାହାର କରିନେଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ଥିବା ସମସ୍ତ ମାମଲାକୁ ପ୍ରତ୍ୟାହାର କରିନିଆଯାଇଛି। ଏମିତିକି ମୁଜାଫର ଦଙ୍ଗାରେ ସମ୍ପୃକ୍ତ ବିଜେପି ବିଧାୟକ ସଙ୍ଗୀତ ସୋମ, ସୁରେଶ ରାଣା, ସାଧ୍ୱୀ ପ୍ରାଚୀଙ୍କ ବିରୋଧରେ ଥିବା ମାମଲାକୁ ମଧ୍ୟ ପ୍ରତ୍ୟାହାର କରିନିଆଯାଇଛି। ସେପରି ମହାରାଷ୍ଟ୍ର ସରକାର ମଧ୍ୟ ଏଭଳି ମାମଲା ପ୍ରତ୍ୟାହାର କରିନେଇଛନ୍ତି। ତେବେ ସୁପ୍ରିମକୋର୍ଟ ଏ ପ୍ରସଙ୍ଗକୁ ନେଇ ଖଫା ହେବା ସହ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ମାମଲା ପ୍ରତ୍ୟାହାର କରିବାକୁ ହେଲେ କୋର୍ଟଙ୍କ ଅନୁମତି ବାଧ୍ୟତାମୂଳକ ହେବ। କେବଳ ହାଇକୋର୍ଟ ହିଁ ମାମଲା ପ୍ରତ୍ୟାହାର କରିବାର କ୍ଷମତା ରଖୁଛନ୍ତି। Bureau report, News 7।